ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ବିଳମ୍ବ କରିବାନି, କାରଣ ଭକ୍ତ ଭଗବାନଙ୍କର ଯେଉଁ ଅନ୍ତରଙ୍ଗ ମିଳନ, ଏହା କେବଳ ଭାବଧାରା ହିଁ ପ୍ରକାଶିତ ହୋଇଥାଏ। ତା ବ୍ୟତୀତ ଭାବ ନଥିବା ଲୋକ ତାକୁ କେବେ ବୁଝିପାରନ୍ତିନି। ଆଉ ଭାବୁକମାନଙ୍କ ପାଇଁ ଭାବଗ୍ରାହୀ ସଦାବେଳେ ବାହୁ ପ୍ରସାରିକି ଅଛନ୍ତି। ତେବେ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଆଜ୍ଞା କାକଟପୁର ପଟରୁ ଆସିଛି। ଘରଟା ହେଉଛି ଆଖୁରିଆ, ନାଁଟା ହେଉଛି ନରେନ୍ଦ୍ର ମହାନ୍ତି ଆଜ୍ଞା।
ନରେନ୍ଦ୍ର ସାର୍, ୟା ପୂର୍ବରୁ କୋଉ ଦିନ ଆସିଥିଲେ?
ଆଜ୍ଞା, ମୁଁ 2 ମାସ ତଳେ ଆସିଥିଲି। ତାପରେ କୋଭିଡ଼ରେ ତ ମୁଁ 2 ବର୍ଷ ଆସିନାହିଁ। ପ୍ରତ୍ୟେକ ମାସେ ଦେଢ଼ ମାସରେ ମୁଁ ଥରେ ଆସେ ଆଜ୍ଞା।
ପ୍ରତ୍ୟେକ ମାସେ ଦେଢ଼ ମାସରେ ଥରେ ଲେଖା ଆସନ୍ତି। କୋଭିଡ଼ ସମୟରେ ତ ଆସି ହେଉନଥିଲା, ଠିକ କଥା। ତେବେ ଏଇ ଯେଉଁ ମାସେ ଦେଢ଼ ମାସେ 2 ମାସରେ ଆସନ୍ତି, ଏମିତି କେତେ ବର୍ଷ ହେଲାଣି?
ହେଲାଣି 10 ବର୍ଷ ଭିତରେ ହେବ ମୋର ଆସିବା ଆଉ।
ଦୀର୍ଘ 10 ବର୍ଷ ହେଲାଣି ପ୍ରତି ମାସ ଦେଢ଼ ମାସରେ ମହାପ୍ରଭୁଙ୍କ ପାଖକୁ ଆସିକି।
ସମୟରେ ମୁଁ ଆସିନଥିଲି।
କୋଭିଡ଼ ସମୟରେ ବି କେହି ଆସିପାରନ୍ତିନି, ସେତେବେଳେ ତ କଟକଣା ବି ଥିଲା, ସେଇଟା କିଛି କଥା ନାହିଁ ଯେ ଏଇ ଯେଉଁ 10 ବର୍ଷ ହେଲାଣି ପ୍ରତି ମାସେ ଦେଢ଼ ମାସରେ ବା 2 ମାସରେ ଆପଣ ଆସୁଛନ୍ତି, କାରଣ କ'ଣ?
କାରଣ କ'ଣ, ମୁଁ ଜଗନ୍ନାଥଙ୍କ ଚ୍ୟାନେଲ, ହଁ, ଜଗନ୍ନାଥଙ୍କ ଚ୍ୟାନେଲ ଚାଲିଲା ଦିନ ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି, ମୁଁ କିନ୍ତୁ କୌଣସି ସିରିଏଲ୍ ଆମେ ଆଉ ପରିବାର ସହ ଦେଖିବାର ନାହିଁ, ଏକମାତ୍ର ଜଗନ୍ନାଥଙ୍କ ସିରିଏଲ୍ ସବୁବେଳେ ବି। ତେଣୁକରି ମୁଁ ଆସିବି ଆସିବି ବୋଲି ମୋ ସ୍ତ୍ରୀର ଅପରେସନ୍ ହେଇଥିଲା ଆମର ଆଦିତ୍ୟ ଅଶ୍ୱିନୀରେ। ମୋତେ ସମୟ ହେଲାନି, ମାସେ ଖଣ୍ଡେ ହେଲା ମୁଁ ଆସିପାରୁନଥିଲି। ଝିଅ, ବଡ଼ ଝିଅ କେନ୍ଦୁଝର ନେଇଯାଇଥିଲା। ତେଣୁକରି ସେଠି ଦେହ ସୁସ୍ଥ ହେବା ସତ୍ତ୍ୱେ ସେଇଠୁ ମୁଁ ଆସିଲା ପରେ କେମିତି ମୁଁ ଜଗନ୍ନାଥଙ୍କ ଠାକୁରଙ୍କୁ କାଲି ଆରମ୍ଭ କରୁ, ରାତିରେ ଆରମ୍ଭ କଲି ଯିବି ମାନେ ସକାଳୁ ମୁଁ ଗାଧେଇକି ବାହାରିଲି ଆସିବା ପାଇଁ।
ନାଇଁ, ଏ ତ ଠିକ କଥା। ଆପଣ ଆସିଲେ ଭଲ ହେଲା, ମହାପ୍ରଭୁ ଦର୍ଶନ କରୁଛନ୍ତି, ମହାପ୍ରଭୁ ଦେଖିବାକୁ, ମହାପ୍ରଭୁଙ୍କୁ ଯେଉଁ ଦେଖିବାକୁ ଆପଣ ଆସୁଛନ୍ତି, ଏମିତି କ'ଣ ହେଲା ଯାହାଫଳରେ କି ପ୍ରଥମ ଥର ଆପଣ ଆସିଲେ ମହାପ୍ରଭୁଙ୍କୁ ନାଇଁ ଭାବିଲେ ଯେ ମହାପ୍ରଭୁଙ୍କ ବ୍ୟତୀତ ଏ ଦୁନିଆରେ କେହି ନାହିଁ, ବାସ୍ତବରେ ମହାପ୍ରଭୁ ହିଁ ସବୁ?
କହୁଛି ଆଜ୍ଞା, ମୁଁ କେତେଟା କଥାରେ ଅନୁତାପ ଆଜ୍ଞା। ମୋର ସ୍ତ୍ରୀର ଯେତେବେଳେ ଷ୍ଟୋନ୍ ଆରମ୍ଭ ହେଲା, ଆଚ୍ଛା, ଇଏ ହେଲାଣି 3 ମାସ ତଳ କଥା ଆଜ୍ଞା। ଜଗନ୍ନାଥ ଠାକୁରଙ୍କୁ ଆମେ ପୂଜୁଛୁ। ରାତି ପାଇଲେ ଜଗନ୍ନାଥ ଚ୍ୟାନେଲ ସନ୍ଧ୍ୟା 6ଟାରୁ ମାନେ ସକାଳ ପର୍ଯ୍ୟନ୍ତ ଆମ, ହଁ, ଓନ୍ଲି 2 ଟାଇମ୍ ଆମେ ବର୍ତ୍ତମାନ ଜଗନ୍ନାଥଙ୍କୁ ଚ୍ୟାନେଲ ଆମେ ଚଲାଉଛୁ, ଦେଖୁଛୁ। ତେଣୁକରି ଅପରେସନ୍ ପୂର୍ବରୁ ମୁଁ ବାଟରେ ଘରୁ ଅନୁତାପ କରି ଠାକୁରଙ୍କୁ ଡାକିଲି, ପ୍ରଭୁ, ତୁମର ରକ୍ଷଣାବେକ୍ଷଣ ଆମର ସବୁକିଛି ତୁମେ, କିନ୍ତୁ ତୁମେ ଏ କେସ୍ରେ ଯେମିତି କୌଣସି ଡିଫେକ୍ଟ ନେବାରୁ ବର୍ତ୍ତମାନ ସୁସ୍ଥରେ କେମିତି ଅପରେସନ୍ ହେଇଯାଉ। କିନ୍ତୁ ସୁସ୍ଥରେ ଆଜ୍ଞା ଅପରେସନ୍ ହେଇଗଲା। ଆଉ କେତେଟା କଥା ବେପାର ପତ୍ରରୁ ମୋର ଶରୀର ଦେହ ମନରୁ, କିନ୍ତୁ କେତେଟା କଥାରେ ମୁଁ ଅନୁତାପ କଲି ଠାକୁରଙ୍କର କଥାର ସବୁ ଶହେ ଶହେ ମୋର ମାନେ ସବୁ ନିର୍ବାହ ସବୁ ଠିକ୍ଠାକ୍ ହେଇଗଲା। ତେଣୁକରି ମୁଁ ଠାକୁରଙ୍କୁ ଆଉ ଭୁଲି ପାରୁନାହିଁ। କ'ଣ ଆଉ ଠାକୁରଙ୍କ ବିଷୟରେ ଅଧିକା କହିବି? ତେଣୁକରି ମୁଁ ସବୁ ପ୍ରଭୁଙ୍କୁ ସବୁବେଳେ ମୁଁ ଡାକୁଛି। ପ୍ରଭୁଙ୍କ କଥା ଯେତେବେଳେ ମନେ ପଡ଼ୁଛି ଆଜ୍ଞା, ମାସେ 15 ଦିନ ଥରେ ମୁଁ ଆସୁଛି ଏଠି।
ପ୍ରଭୁଙ୍କ କଥା ଯେତେବେଳେ ମନେ ପଡ଼ୁଛି, ମାସେ 15 ଦିନରେ ଆସିକି ଦର୍ଶନ କରିକି ମହାପ୍ରଭୁଙ୍କୁ ଯାଉଛି। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଏଇଆ ଚାହୁଁଛି ଯେ ଏମିତି ହଜାର ହଜାର ଲୋକ ଆସୁଥାନ୍ତି, ସେବା ପାଉଥାନ୍ତି, 4000 4 କୋଟି ଲୋକଙ୍କର ଦେହ ସୁସ୍ଥ ସବୁ ଭଲ ରହୁ। କିନ୍ତୁ ଆମେ ଠାକୁରଙ୍କୁ ଯେଉଁ ବିଶ୍ୱାସ କରୁଛୁ, ଠାକୁର ଆମ ପ୍ରତି ବର୍ତ୍ତମାନ ଯେତିକି ଧାରାରେ ଆମକୁ ଅନେଇନ୍ତି, ଆମେ ବି ସବୁବେଳେ ବି ଠାକୁରଙ୍କ ପାଇଁ ଠାକୁରଙ୍କୁ ବି ଆମେ ଅନେଇଛୁ। ତେଣୁକରି ଏଇ ବିଶ୍ୱାସ ଏମିତି ଥାଉ, ଏମିତି ଆମେ ଆସୁଥାନ୍ତୁ, ଆମେ ଆସୁଥାଉ ଏମିତି ଜଗନ୍ନାଥଙ୍କ ପାଖକୁ, ଏ ବିଶ୍ୱାସ ରହୁ। 4 କୋଟି ଲୋକଙ୍କର ବି ମଧ୍ୟ ଏଇ ଇଏରେ ମାନେ ସମସ୍ତେ ସେବା ପାଆନ୍ତୁ, ସେବା ଦଅନ୍ତୁ ଠାକୁର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। କାହିଁକି ନା ମହାପ୍ରଭୁଙ୍କୁ ଯିଏ ଯେମିତି ଡାକୁଛନ୍ତି, ମହାପ୍ରଭୁ ସେମିତି ଶୁଣୁଛନ୍ତି। ନା କହିବେ, କୋଉଠୁ ଆସିଛନ୍ତି?
मैं त्रिपुरा से हूँ और मैं अपनी फैमिली के साथ आई हूँ। बहुत ही अच्छा लग रहा है, प्रभु के दर्शन हो गए। अगर फिर से प्रभु चाहेंगे तो फिर से दर्शन करेंगे। जय जगन्नाथ।
आप त्रिपुरा से आए हैं? अरे वाह, हाँ, बढ़िया जगह है आसाम, गुवाहाटी, त्रिपुरा, मणिपुर। हाँ, ये अच्छा, एक बात बताइए, आप क्या पहली बार आए हैं इससे पहले?
पहली बार आई हूँ। हाँ, पहली बार आई हूँ।
अच्छा, महाप्रभु जी के दर्शन हुए या नहीं हुए?
हुए, बहुत ही अच्छा लगा।
क्या कल से आए हैं क्या?
हाँ, कल आए थे।
कल दर्शन किए महाप्रभु जी?
आज आए।
अच्छा।
हाँ।
तो महाप्रभु के दर्शन अभी तक हुए नहीं है?
हो गए।
कैसे? आज सुबह?
हाँ, आज सुबह आके वो उनके साथ आए थे और अभी दर्शन करके निकले हैं जस्ट।
अच्छा, एक चीज बताइए, जो महाप्रभु जी को दर्शन किए आपने, कैसा लगा?
बहुत ही मन शांत हो गया यहाँ आके, बहुत ही अच्छा लग रहा था।
आपके तो माता त्रिपुरा जी के क्षेत्र है, माता जी है वहाँ पे, एक शक्तिपीठ है, तो आप यहाँ भी आए हैं, तो उसमें जैसे आपके त्रिपुरा हो गया, यहाँ पे पुरी हो गया, जगन्नाथ धाम हो गया, इसमें आपको कैसे क्या अंतर क्या लगा?
अंतर भगवान तो भगवान है, अंतर कहाँ कहाँ होगा? यहाँ भी शांति है, वहाँ भी शांति है।
तो आपने कभी भगवान को महसूस किए हैं अंदर?
मैं तो दर्शन करके मेरे तो आँख से आंसू निकल गए, इतना अच्छा लग रहा था उनको देख के, बहुत ही अच्छा लग रहा था।
अच्छा, ऐसे कभी कुछ काम आई हुए जैसे कि हमें महाप्रभु जी को स्मरण करना चाहिए, राम हो, कृष्ण हो, जगन्नाथ हो, आप ज्यादातर किन को मानते हो, किसको?
कृष्ण भगवान जी को।
आप कृष्ण भगवान को ज्यादातर, जैसे कोई काम आता है या कोई मुसीबत आता है तो आप कृष्ण भगवान को बुलाते हो, वो सुनते हैं?
हाँ, सुनते हैं, भगवान तो सबकी सुनते हैं।
नहीं, सबके तो सुनते हैं, हमारे अगर हमें सुने होंगे तो हम मानेंगे ना, हाँ ये दूसरे की सुने होंगे, अगर हमारे नहीं सुनेंगे तो हम कैसे कहेंगे कि सबके सुने। आपके ऐसे कुछ काम आई है जो आपने महाप्रभु जी को बुलाया या भगवान को बोला है और वो काम हुए, या कुछ दुख आए और उसको भगवान कृष्ण भगवान ने दूर किए, ऐसे कुछ रियलाइज किए?
हाँ, एग्जाम्पल तो ऐसा बड़ा कुछ तो नहीं हुआ, लेकिन हाँ छोटा मोटा जब भी कोई मुश्किल आती है, अगर कोई डर लग रहा है तो तब जब भगवान को बोलती हूँ तो ठीक हो जाता है सब।
एक बढ़िया चीज बोले आपने, जब भी कोई मुसीबत आई है तो हमने भगवान को बुलाया, वो ठीक कर दिए, और खुशी से कुछ मांगे भगवान ने भी दिए, ऐसे भी कुछ?
हाँ।
अच्छा, ऐसे कुछ मुसीबत छोटा बड़ा कुछ आई है, भगवान सुने?
ऐसा बड़ा तो कुछ नहीं हुआ। हाँ, अगर कुछ नहीं भी होता, जब भी उनके साथ ऐसे बात करती हूँ तो उनसे बोलती हूँ आप भी अच्छे रहिए और हमें भी अच्छे रहिए रखना।
आप भी अच्छे रहिए, हम भी अच्छे रहे। अरे वाह, बढ़िया କଥା। तो आपसे बातचीत होती है भगवान से?
हाँ, जब भी पूजा देती हूँ उनसे बात करती हूँ, मन की बात शेयर करती हूँ उनसे।
अच्छा, आप पूजा जब देते हैं तो उस टाइम मन की बात शेयर करते हैं भगवान से, उस टाइम कैसे लग रहा है, क्या महसूस?
वो तो मेरे घर में गोपाल जी है, उनसे पूरा भाई बहन के जैसा रिश्ता है, उनसे बात करती हूँ, उनसे अपने जो भी है दिन के उनसे बात करती हूँ, उनसे बोलती हूँ कैसे सब हो रहा है, कैसे चल रहा है, ऐसे ही सब ठीक।
जितने फ्रेंड्स है, जितने जानकार लोग हैं, आपको सारे देख रहे हैं हमारे ये जय जगन्नाथ टीवी में। अगर वो देख भी नहीं रहे होंगे तो बाद में यूट्यूब में भी आप भी देख सकते हो, वो लोग भी देखने पाएंगे, आप भी दिखा सकते हो। तो अभी से इन लोगों को आप क्या मैसेज देना चाहोगे?
भगवान को पूजिए, वो भी आपके देखेंगे, आपको रक्षा करेंगे आपकी। जय जगन्नाथ।
Many many thanks, बहुत बहुत धन्यवाद। ଜୟ ଜଗନ୍ନାଥ ଟିଭି की ओर से एक ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କିଛି ଦରକାର ନାହିଁ ମା, ଆମେ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମଙ୍ଗଳାଙ୍କ ପୀଠ କାକଟପୁର।
କାକଟପୁରରୁ ଆସିଛନ୍ତି। ମା ନାଁ କଣ?
ନିରୁପମା ମହାନ୍ତି।
ଆଁ?
ନିରୁପମା ମହାନ୍ତି।
ନିରୁପମା ମହାନ୍ତି। ମା ନିରୁପମା, ଆପଣ କାକଟପୁରରୁ ଆସିଲେ, ମଙ୍ଗଳାଙ୍କ ପୀଠରୁ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଚ୍ଛା ମା, କଣ କେମିତି ଜୀବନର ଅନୁଭୂତି ଅଛି ଟିକେ କହିଲେ?
ଅନୁଭୂତି ତ କହିଲେ ଆଖିରେ ଲୁହ ରହିବନି। ଅନୁଭୂତି ତ କହିଲେ ଆଖିରେ ଲୁହ ରହିବନି। ଜୁଲାଇ ମାସ 11 ତାରିଖରେ ମୋ ବଡ଼ ପୁତୁରାକୁ ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ ହେଲା ମାନେ ଅଚେତା ହେଇଗଲା। ତା ମେଡ଼ିକାଲ ନେଲୁ, ତାଙ୍କର ଟିକେ ସାଲାଇନ୍ ଲାଗିଲା, ସେ ଅଚେତା ଅବସ୍ଥାରେ ରହିଲେ। ତାଙ୍କୁ ହାଇଟେକ୍ ମେଡ଼ିକାଲକୁ ପଠିଆ ହେଲା।
ମୁଣ୍ଡରେ ଶିର ଫାଟି ବ୍ଲଡ଼ ଜମାଟ ହେଇଗଲା ସେଇଠୁ। ତାପରେ ଅପରେସନ୍ ମନା କରିଥିଲେ, କହିଲେ ହେବନି। ଆମେ ଅନୁରୋଧ କଲା, ରିକ୍ୱେଷ୍ଟ କଲାକୁ ସେ ଅପରେସନ୍ କଲେ। ଅପରେସନ୍ କଲା ଭିତରେ ସେଇଠୁ ପୁଅ ଆଇସିୟୁ ଭିତରେ ରହିଲା 18 ଦିନ ଯା, ଚେତା ଆସିଲାନି। ତାପରେ ଚେତା ଆସିଲା। ଆସିଲା ଭିତରେ ପରିଷ୍କାର ସେ ବ୍ଲଡ଼ କଢ଼ା ହେଇପାରିଲା ନାହିଁ, ଆହୁରି 5 ml ରହିଛି। ପୁଅ ଏଇନା ଘରକୁ ଆସିଛନ୍ତି, ତାଙ୍କର ମୁଣ୍ଡ କାମ କରୁନି, ଆଖି ଦୁଶୁନି। 5 ବର୍ଷର ଝିଅଟିଏ, 10 ବର୍ଷର ଝିଅଟିଏ, ତାଙ୍କ ସଂସାର ଭାସି। ଜଗନ୍ନାଥଙ୍କୁ ଏତିକି କହନ୍ତି, ତାଙ୍କ ଆଖି କି ଦୁଶୁ, ତାଙ୍କ ମୁଣ୍ଡ ମେମୋରି ଫେରି ଆସୁ। ଆଇଲେ 22 ପାହାଚରେ ଗଡ଼େଇକିରି ଜଗନ୍ନାଥଙ୍କ ପାଇଁ ପତାକା ବାନ୍ଧିକି ଯିବୁ।
ମହାପ୍ରଭୁ ଶରୀର ସୁସ୍ଥ କରିଦିଅନ୍ତୁ। ମାର ଗୋଟେ ମନୋକାମନା ଅଛି, ମହାପ୍ରଭୁ ଦର୍ଶନ କରି ସେ 22 ପାହାଚରେ ଗଡ଼ିବ। ହଁ, କ'ଣ କହୁଛନ୍ତି?
ମୋର ଷ୍ଟୋନ୍ 8 ବର୍ଷ ହେଇଗଲେ ଷ୍ଟୋନ୍ ହେଇଥିଲା। ମୋତେ ଭୟ ଲାଗିଲା ଅପରେସନ୍ ହେବାକୁ। ମୁଁ କିମିସ୍ ମେଡ଼ିକାଲରେ 40,000 ଟଙ୍କା ଖର୍ଚ୍ଚ କଲି, ମାନେ ଅପରେସନ୍ ହେବିନି ବୋଲି। ତାପରେ ଯେତେବେଳେ ପୁଣି ଅତିଶୟ ଦେହ ଖରାପ ହେଲା, କଲି ଚେକ୍ କଲା, ଆସି କହିଲେ ଏଇଟା ଅପରେସନ୍ ହେଲେ ଖରାପ କରିବ। ଯେଉଁଦିନ ଶୁଣିଲି ଅପରେସନ୍ କରିବି, ସବୁଦିନ ମୟୂରଭଞ୍ଜ ଟିଭି ଦେଖେଇ, ସେଇଦିନଠୁ ଆସି ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ଓଟି ଭିତରକୁ ଯିବି, ମୁଁ ତ ଭୟ କରୁଛି, କିଛି ନ ଜାଣି ଶୁଣିବିନି। ଅପରେସନ୍ ହେଇକିରି ଭଲରେ ଆସିଲେ ତମ ପାଖକୁ ଯାଇକିରି ଆସିବି। ମୁଁ ଗଲି, ଅପରେସନ୍ ହେଇକିରି ଭଲରେ ଭଲରେ ଆଇଲି, ସେଇ ଠାକୁରଙ୍କ ପାଖକୁ ଆସିଲି ଆଉ।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଉପରେ ଭରସା ରଖିଥାନ୍ତୁ, ମହାପ୍ରଭୁ ସବୁ ଦୁଃଖକୁ କେମିତି ଆଡ଼େଇ ଦେବେ ଆପଣ ଜାଣିପାରିବେନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ଜାଣିନେବା। ନା କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସୁଚିତ୍ରା ମହାନ୍ତି, ମୁଁ ନନ୍ଦନକାନନରୁ ଆସିଥିଲି।
ନନ୍ଦନକାନନରୁ? ଭାଇ, ମନେ ପଡ଼ିଗଲା ନନ୍ଦନକାନନ। ମା ସୁଚିତ୍ରା ଓ ନନ୍ଦନକାନନ ସେ ଏରିଆ ନା ତା ପାଖରେ ଆପଣଙ୍କ ଘର?
ନାଇଁ, ଆମେ ସେ ପ୍ରପର ନନ୍ଦନକାନନ, ବାବୁ ସର୍ଭିସ୍ କରନ୍ତି, ଆମେ ସେ ନନ୍ଦନକାନନରେ ହିଁ ରହୁ।
ଓ, ନନ୍ଦନକାନନ କ୍ୱାର୍ଟରରେ ଆପଣ ରହୁଛନ୍ତି?
ଆଜ୍ଞା।
ତାହେଲେ ବଢିଆ ହେଲା, ଆଉ ଆମେ ଯେତେବେଳେ ଯିବା ଆଉ ଟିକେଟ କରିବାକୁ ପଡିବନି।
ଯାଇପାରିବେ ବିନା ଇଏରେ, ଆମ ବାବୁ ବୁଲେଇ ଦେବେ ଆପଣଙ୍କୁ ଆଉ।
ପାସ୍ ଅଛି, ହେଇଗଲା ଆଉ କ'ଣ। ହଉ, ହେଲେ ସମସ୍ତେ ଦେଖିକି ଇଏ ତ ସମସ୍ତେ ଚିହ୍ନି ପାରିବେନି ସେଟା। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ମା, କ'ଣ କେମିତି ଅନୁଭୂତି ଅଛି ଟିକେ କୁହ।
ସାର୍, ଆମେ ଆସିଥିଲୁ ଥରେ ଏକାଦଶୀ ଦିନ 2 ମାସ ପୂର୍ବରୁ, ହେଲେ ଠାକୁରଙ୍କୁ ଭଲସେ ଟିକେ ଦର୍ଶନ ହେଇପାରିନଥିଲା, ମନ ଦୁଃଖରେ ଘରକୁ ଫେରିଥିଲୁ। ହେଲେ କାଲି ଠାକୁରଙ୍କ ଯୋଗ ଦେଖ, ସାଙ୍ଗେ ସାଙ୍ଗେ ଆମ ହଜବେଣ୍ଡ କହିଲେ ନାଇଁ ଆମେ ପୁରୀ ଯିବା। ସେଠୁ କାଲି ଆସିକି ରାତିରେ ପହଞ୍ଚିଲୁ। ପହଞ୍ଚିକି ଯେତେବେଳେ ମନ୍ଦିରକୁ ଆସିଲୁ, କିନ୍ତୁ ଠାକୁରଙ୍କ ଦର୍ଶନ ଭଲସେ କରିପାରିଲୁନି, ମନ ଟିକେ ଦୁଃଖ ଲାଗିଲା। ଦୁଃଖ ଲାଗିଲା ପରେ ସେଠୁ ପିଲାଙ୍କୁ ନେଇକି ଚାଲିଗଲୁ ଲଜ୍କୁ, ରହିଲୁ। ପୁଣି ରାତି 2ଟାରୁ ଆଜି ଉଠିକି କାମ ନିତ୍ୟକର୍ମ ସାରିକି ଆସିଲା ବେଳକୁ ଦେଖିଲାବେଳକୁ ପ୍ରବଳ ଭିଡ଼ ସିଂହଦ୍ୱାର ପାଖରେ। କେମିତି କ'ଣ କରିବୁ, ଛୋଟ ଛୁଆ 2 ଜଣ ନେଇକି ଆଜି ଠାକୁରଙ୍କ ଦର୍ଶନ କେମିତି କ'ଣ କରିବୁ? ହଉ, ମହାପ୍ରଭୁଙ୍କ ଦୟା ହେଲା, ସେଠୁ ଭିତରକୁ ଗଲୁ। ଭିତରକୁ ଗଲା ବେଳେ ପ୍ରବଳ ଲୋକ। ହଉ, ଆମକୁ ଜଣେ ପୋଲିସ ବାବୁ କହିଲେ ଯେ ତମେ ଏଇଠି ଠିଆ ହୁଅ, ଏ ଗେଟ୍ଟା ଖୋଲିଲା ପରେ ଭଲସେ ଦର୍ଶନ କରିବ। ଆଉ ହଉ, ଠାକୁରଙ୍କର ଦୟା ହେଲା, ଆମେ ସେ ଗେଟ୍ରେ ଆମେ ମା ପିଲା ଅପେକ୍ଷା କଲୁ। ସେଇଠୁ ସାଙ୍ଗେ ସାଙ୍ଗେ ଗେଟ୍ ମଙ୍ଗଳ ଆଳତୀ ଆରମ୍ଭ ସରିଲା ପରେ ଗେଟ୍ ଖୋଲା ହେଲା। ଆମେ ଠାକୁରଙ୍କୁ ଭଲସେ ସିଂହ ରତ୍ନ ସିଂହାସନରୁ ପୁରା ନିକଟରୁ ଦେଖିକି ମାନେ ଏତେ ଖୁସି ଲାଗିଲା, ମାନେ ଆଉ କଳ୍ପନା ବାହାରେ। ସେଦିନ ସିନା ଆସିଲୁ ଦେଖିନଥିଲୁ, କିନ୍ତୁ ଆଜି ପୁରା ଠାକୁରଙ୍କୁ ଭଲସେ ଦେଖିଲୁ, ପୁରା ନିକଟ ପାଖରୁ ହିଁ ଦେଖିଲୁ।
ଯାହା ହଉ, ଅତି ପାଖରୁ ଦେଖିଲେ, ନିକଟରୁ ଦେଖିଲେ, ଖୁସି ବି ଲାଗିଲା। ତେବେ ଗୋଟେ କଥା ମା, ଏତେ କଷ୍ଟ କରିକି ମହାପ୍ରଭୁଙ୍କ ପାଖକୁ ଅପେକ୍ଷା କରିବାକୁ ପଡ଼ିଲା, ଏତେ ସବୁ ନ ଆସିଥିଲେ କ'ଣ ଚଳିନଥାନ୍ତା?
ନାଇଁ ସାର୍, ମାନେ ମୋର ବହୁତ କଷ୍ଟ ଦୁଃଖ ଅଛି, ମାନେ ଏଇଟା ମୁଁ କହିପାରୁନି। ମାନେ ଠାକୁରଙ୍କୁ ସବୁବେଳେ ହିଁ ମୁଁ ଡାକେ, ମୋ ପରିବାର ପାଇଁ, ମୋ ଦେଶ ସମାଜ ସମସ୍ତଙ୍କ ପାଇଁ ହିଁ ଡାକେ। କିନ୍ତୁ ଆମ ଶାଶୁ ଆମକୁ ଛାଡ଼ି ଏକ୍ସପାୟାର୍ଡ କଲା ପରେ ଆମେ ସାର୍ ବହୁତ ଅସୁବିଧାରେ ଥିଲୁ। ସେ ମହାପ୍ରଭୁ ହିଁ ଆମକୁ ଉଦ୍ଧାର କରିଛନ୍ତି ସେ ବିପଦରୁ।
କ'ଣ ଏମିତି ମା ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି?
ମାନେ ଆମ ଶାଶୁ ତ ମାନେ ବହୁତ କଷ୍ଟ କରିଥିଲେ, ତାଙ୍କ ପିଲାମାନଙ୍କୁ ମଣିଷ କରିଥିଲେ, କିନ୍ତୁ ଯେତେବେଳେ ତାଙ୍କ ସୁଖ ଟାଇମ୍ ଆସିଲା, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଲେ, ସୁଖ ଟାଇମ୍ ଯେଉଁ 5 ବର୍ଷ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ହଠାତ୍ ତାଙ୍କର ଦେହ ଖରାପ ହେଲା। ଆମେ ମେଡ଼ିକାଲ ନେଇ ଦେଖେଇଲୁ, ସବୁ କଲୁ, କିନ୍ତୁ ଦିନେ ହାର୍ଟଚୋକ୍ ହେଲା ଯେ ତାଙ୍କ ସେ ଚାଲିଗଲେ ଆମକୁ ଛାଡ଼ିକି। ଏମିତି ସମୟରେ କି ଆମ ପାଖରେ ହିଁ କେହି ନଥିଲେ ଆମକୁ ସାହାଯ୍ୟ କରିକି। ଆମେ ସ୍ୱାମୀ ସ୍ତ୍ରୀ ଜଣ ତାଙ୍କୁ କଟକ ମେଡ଼ିକାଲ ନେଇ ଯାଇଥିଲୁ, ସେଇଠି ହିଁ ତାଙ୍କର ହାର୍ଟଚୋକ୍ ହେଇଗଲା। ଆମ ପାଖରେ ଏମିତି କେହି ନାହିଁ, କେମିତି ଧରିକି ଘରକୁ ଆସିବୁ? ଯାହା ହଉ, ଠାକୁରଙ୍କ ବରାଦରେ ତାଙ୍କୁ ଘରକୁ ଧରିକି ଆସିଲୁ। ପୁରୀକି ସ୍ୱର୍ଗଦ୍ୱାର ବି ତାଙ୍କୁ ଆଣିକି ସତ୍କାର କଲୁ। ଠାକୁରଙ୍କ ବରାଦରେ ଯାହା ଯେମିତି କାମ ହେବା କଥା ହେଲା, ସେଇ ମହାପ୍ରଭୁଙ୍କ ଇଚ୍ଛା ଆଉ କ'ଣ।
ହଁ, ନିଶ୍ଚିତ ଭାବରେ ଯେତେବେଳେ କେହି ନଥାନ୍ତି ପାଖରେ, ଦି ଜଣ ଆଉ ଜଣେ ଲୋକ ଚାଲିଗଲା ପରେ।
କେହି ହିଁ ନଥିଲେ, ଆମେ ସ୍ୱାମୀ ସ୍ତ୍ରୀ ବ୍ୟତୀତ ଛୋଟ ଛୋଟ ଛୁଆ ଦୁଇଟା, ଆମ ପାଖରେ ଆଉ କେହି ନଥିଲେ। ସେତେବେଳେ ବୁଦ୍ଧି ବି ସଜିଗଲା ଯେ ଲୋକଙ୍କୁ କେମିତି ନେବୁ, କ'ଣ କରିବୁ, କ'ଣ ନାହିଁ, ମାନେ ବାଟ ବଣା ହେଲୁ। ତଥାପି ଧୈର୍ଯ୍ୟ ସହକାରେ ଧରି ଘରକୁ ଆସିଲୁ। ଆସିଲା ପରେ ସମସ୍ତଙ୍କୁ ଜଣେଇଲୁ, କେହି ବି ଲୋକ ସାହାଯ୍ୟ କରିବାକୁ ପ୍ରସ୍ତୁତ ନଥିଲେ। ଯାହା ହଉ, ଠାକୁରଙ୍କ ବରାଦରେ ପୁରୀ ସ୍ୱର୍ଗଦ୍ୱାର ଆଣିକି ଆମ ଶାଶୁଙ୍କ ଶବ ସତ୍କାର କରିଥିଲୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଯେତେ ଯାହା ହେଇଯାଉ, କିନ୍ତୁ ଯେତେ ବିପଦ ଆସୁ କି ଯାହା ଆସୁ, ଭଗବାନଙ୍କ ଉପରେ ସବୁବେଳେ ଭରସା ହିଁ ରଖିଥିବ। ସେ କେବେ କାହା ଭରସାର ଡଙ୍ଗାକୁ ବୁଡ଼େଇ ଦିଅନ୍ତିନି। ଯାହା ମାଧ୍ୟମରେ ହଉ କି ତାଙ୍କ ମାଧ୍ୟମରେ ହଉ, ଯାହା କଲେ ସେ କୂଳରେ ଲଗେଇ ଦିଅନ୍ତି। ଜୟ ଜଗନ୍ନାଥ।
ବଢ଼ିଆ ସୁନ୍ଦର କଥା ମାଙ୍କଠୁ ଶୁଣିବାକୁ ମିଳିଲା, କେବେ ହେଲେ ସେ ଭରସାର ଡଙ୍ଗାକୁ ବୁଡ଼େଇ ଦିଅନ୍ତି ନାହିଁ। ବଢ଼ିଆ କଥାଟିଏ। ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଆନ୍ତୁ ଯାଆନ୍ତୁ ମା, ଯାଆନ୍ତୁ। ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଗୀତାଞ୍ଜଳି ସୁବୁଦ୍ଧି, ମୁଁ ବାଲୁଗାଁରେ ଆସିଛି।
ଗୀତାଞ୍ଜଳି ସୁବୁଦ୍ଧି, ବାଲୁଗାଁରୁ। ବଢ଼ିଆ ଜାଗା ଆଉ ବାଲୁଗାଁ। ଏପଟେ ବାଣପୁର ଭଗବତୀ, ଏପଟେ ଚିଲିକା କାଳିଜାଇ, ଆଉ ବାଲୁଗାଁ ମଝିରେ ଆଉ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ବହୁତ ଅଛି, ଏମିତି ଛୋଟ ବଡ଼ ଅନୁଭୂତି ବହୁତ ଅଛି, କିନ୍ତୁ କାଳିଆର ମହିମା କ'ଣ ବା କହିପାରିବି? ସେ ତ ଅନନ୍ତ, ଅବର୍ଣ୍ଣନୀୟ। ସିଏ ତାଙ୍କ ଅସୀମ ଅପାର କରୁଣା, କିଛି ଆଉ ତାକୁ କହିହେବନି, କିଛି ମୁଁ ତ ବର୍ଣ୍ଣନା କରିପାରିବିନି। ସେମିତି ଛୋଟ ବଡ଼ ଅନୁଭୂତି ଭିତରୁ ଗୋଟେ ଅନୁଭୂତି ମୁଁ କହିବି। ଯେତେବେଳେ ଆମ ଜ୍ୱାଇଁଙ୍କର ଦେହ ଖରାପ ଥିଲା, ଡକ୍ଟର ସେତେବେଳେ କହିଲେ କେବଳ ଭଗବାନଙ୍କୁ ଭରସା ରଖ। ଆମେ ସେ ସମୟରେ ଆମ ପୁରା ପରିବାର କେବଳ ପତିତପାବନ ମାନଙ୍କ ଖାଲି ସବୁବେଳେ ଡାକିଲୁ। ପ୍ରକୃତରେ ସେ ଆମକୁ ବହୁତ ସାହାଯ୍ୟ କଲେ। କାଳିଆର କରୁଣାରୁ ଜ୍ୱାଇଁ ବର୍ତ୍ତମାନ ସୁସ୍ଥ ଅଛନ୍ତି। ମୋତେ ସେତିକି ବହୁତ ଖୁସି ଲାଗୁଛି। ଆମେ ବହୁତ ବିପତ୍ତିରୁ ରକ୍ଷା କରିଛନ୍ତି।
କେବେର ଘଟଣା ମା ଇଏ?
ଏବେ 2 ବର୍ଷ ହେଲାଣି।
କ'ଣ ହେଲା, କ'ଣ ଜୋଇଁଙ୍କର କ'ଣ ହେଇଥିଲା?
ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ସିଡେଣ୍ଟ ପରେ ପରେ ତାଙ୍କ ଦେହଟା ବହୁତ ଖରାପ ହେଲା। ସେତେବେଳେ ଡକ୍ଟର କହିଲେ ଆଉ ଆମେ ଆଉ କିଛି କରିପାରୁନି, ତମେ କେବଳ ଭଗବାନଙ୍କୁ ଡାକ। ଆମ କଥା କିନ୍ତୁ ଆମ ଦୁଃଖ ଭଗବାନ ଶୁଣିଛନ୍ତି। ଆଉ ଯେଉଁ ସମୟରେ ମୁଁ ଚାହୁଁଛି ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ସମୟରେ ମୁଁ ନିହାତି କେମିତି ମାଧ୍ୟମରେ ହଉ ସେ ଆଣିକି ଆମକୁ ଦର୍ଶନ କରେଇବେ ହିଁ କରେଇବେ। ଯାହାକୁ ହେଲେ ଯେଉଁ ଭକ୍ତର ଇଚ୍ଛା ଥାଏ ଦର୍ଶନ କରିବା ପାଇଁ, ଯେମିତି ହେଲେ ସେ ଦର୍ଶନ କରେଇବେ ହିଁ କରେଇବେ।
ଏଇ ଯୋଉ ଆକ୍ସିଡେଣ୍ଟ ହେଲା କହିଲେ ଆପଣ ଜୋଇଁଙ୍କର 2 ବର୍ଷ ତଳେ, କୋଉଠି କ'ଣ ବଡ଼ ମାନେ ସାଂଘାତିକ ଧରଣର?
ଫେରୁଥିଲେ, ଅଫିସରୁ ଫେରୁଥିଲେ ରାତି 2ଟାରେ, ଏମିତି ବାଟରେ ଆକ୍ସିଡେଣ୍ଟ ହେଲା, ବହୁତ ଜୋର ହେଇଯାଇଥିଲା ଦେହଟା।
ଯାହା ହଉ, ଏବେ ସୁସ୍ଥ ଅଛନ୍ତି ତ?
ଏ ବର୍ତ୍ତମାନ ସୁସ୍ଥ ଅଛନ୍ତି କାଳିଆ ଦୟାରୁ। ପତିତପାବନ ଦର୍ଶନ କରିକି ସେ ବି ଯାଇସାରିଲେଣି।
ହଁ।
ହଁ।
ବଢ଼ିଆ କଥା ତ ଆଜି କେତେବେଳେ କ'ଣ ଆସେ ଆଉ କ'ଣ କରିବା ଅଚାନକ
ଦୁଃଖ, ସେ ସମୟର ଦୁଃଖଟା ଯେତେବେଳେ କାଳିଆ ଆମର ଦୁଃଖଟା ବୁଝିଛନ୍ତି, ଆମ ବହୁତ ଖୁସି ଲାଗୁଛି। ତାଙ୍କ ଦୟାରୁ କେମିତି ସେମାନେ ଭଲରେ ଥାଆନ୍ତୁ, ସେତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ନାଇଁ, ନିଶ୍ଚିତ ଭାବରେ ଆକସ୍ମିକ ଦୁର୍ଘଟଣା, ତାକୁ ବା ଆଉ କ'ଣ କରାଯାଇପାରିବ, କିନ୍ତୁ ମହାପ୍ରଭୁ ଦୁର୍ଘଟଣା ଦେଲେ, ଉଦ୍ଧାର ବି କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସେଥିପାଇଁ ତ ମୁଁ 3 ଥର ଆସିଲିଣି ଏଠି, ଟାଇମ୍ ହେଉନି ପାରୁନି ମୋର ସେଟ୍, ସେଥିପାଇଁ ମୁଁ ଟିକେ କେବେ କହିପାରୁନି ଟିକେ।
3 ଥର ଆସିଲେଣି, ଟାଇମ୍ ହଉନି?
ଟାଇମ୍ଟା ଟିକେ ହେଇପାରୁନି ସେଟ୍, ମୁଁ ଆସିଲା ବେଳକୁ ସରିଯାଇଥାଉଛି ଆଉ।
ଆମର 3 ସମୟ ଅଛି, ଜାଣିଛନ୍ତି ତ?
ନା, ମୁଁ
ଆମେ ଏଠି ସକାଳ 9ଟାରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପୁଣି ଦିନ 12ଟା ବାଜି 30 ମିନିଟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପୁଣି ସନ୍ଧ୍ୟା 6ଟା ବାଜି 30 ମିନିଟରେ। ଆଉ ତ ଏଗୁଡ଼ା ସବୁ ଲୋକଙ୍କୁ କହିବା କଥା ନୁହଁ, ଆପଣମାନେ ତ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି।
ଆସିଲା ବେଳକୁ ଟିକେ ଟାଇମ୍ଟା ସେଟ୍ ହେଇପାରୁନି ଆଉ।
କିନ୍ତୁ ଆପଣ ଜାଣିଛନ୍ତି, ଜାଣିନାହାନ୍ତି ଯେ ଯେତେବେଳେ ଆପଣ ଦେଖିବେ କାର୍ଯ୍ୟସୂଚୀ ଦଉଥିବ, ତାକୁ ଟିକେ ଦେଖନ୍ତୁ।
ଯେ ଆସିଲା ବେଳକୁ କେତେବେଳେ ଜଷ୍ଟ ସରିଯାଇଥାଉଛି, କେତେବେଳେ ହେଇଯାଇଥାଉଛନ୍ତି ଲୋକ।
ବେଳେ ବେଳେ ସେମିତି ହୁଏ। ହଁ, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଭଦ୍ରକ ଭଣ୍ଡାରିପୋଖରୀ, ଭଦ୍ରକ ଭଣ୍ଡାରିପୋଖରୀରୁ ଆସିଛୁ, ପ୍ରଣତି କବି।
ଭଦ୍ରକରୁ ଭଣ୍ଡାରିପୋଖରୀରୁ ଆସିଛନ୍ତି। ଇଏ କିଏ ସେ?
ଝିଅର ପୁଅ, ନାତି।
ତା ମୁହଁରେ କିଛି ଦେଲେ କଣ? ଇଏ ଝିଅର ପୁଅ ନାତି, ଧରିବ ଖପରା କାତି। ହଁ ରେ।
ବହୁତ ଖରାପ ଥିଲା, ହେଲା ମେଡ଼ିକାଲରେ ପଡ଼ିଥିଲା ତ, ଇଏ ଭୁବନେଶ୍ୱର ମେଡ଼ିକାଲ ପଡ଼ିଥିଲା। ମୁଁ ମାନସିକ ରଖିଥିଲି ଯେ ୟା ଦେହଟା ଭଲ ହେଇଗଲେ ମୁଁ ତାକୁ ନେଇକି ବଡ଼ ଦାଣ୍ଡରେ ଗଡ଼େଇବି ଆଉ 22 ପାହାଚରେ ଗଡ଼େଇବି। 8 ଦିନ ରହିଲା ପରେ ଟିକେ ଯେମିତି ଭଲ ହେଲା, ମୁଁ ତାକୁ ଆଜି ନେଇକି ଆସିଛି।
ଏବେ ଭଲ ଅଛି ତ ସେ? କ'ଣ କ'ଣ ହଉଥିଲା ତାର?
ତାକୁ ଜ୍ୱର ହେଇଥିଲା କି କିଛି ବି ଖାଉନଥିଲା, ଜ୍ୱର ପ୍ରବଳ ହେଇଥିଲା, ପ୍ରବଳ ଜ୍ୱର ହେଇଥିଲା, କିଛି ବି ଖାଉନଥିଲା ହେଲା। ସେଥିପାଇଁ ମୁଁ ମାନସିକ ରଖିଥିଲି, ତାକୁ ଆଜି ନେଇକି ଆସିଛି।
କେବଳ ଜ୍ୱର ହଉଥିଲା, କିଛି ଖାଉନଥିଲା। କେତେ ଦିନ ଖଣ୍ଡେ ଜ୍ୱର?
13 ଦିନ।
13 ଦିନ ରହିଲା।
ବାବା କହିଦେ। ହଁ, 13 ଦିନ ପରେ ସେ କିଛି ଖାଇଲା।
କହୁଛି ତ ସେ। ଆଚ୍ଛା ବାପା କହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ଏଇ ଏ ପକ୍କା ଚଙ୍ଗଡ଼ ଅଛି ଇଏ। ହଁ, ଦେଖି କହିକି ନା। ଆଚ୍ଛା ବାବା, ତମ ନାଁ କଣ?
ଉତ୍କଳ ବାଲି।
ଇଏ ବଢିଆ କହୁଛେ ଉତ୍କର୍ଷ ବାରିକି, ୟାର ବହୁତ ଗୁଡ଼ିଏ ଉତ୍କର୍ଷ ଧରଣର କାର୍ଯ୍ୟ ରହିବ। ହଁ, କଣ କଣ କଣ?
ମୋ ଦେହ ଭଲ ନଥିଲା।
ତମ ଦେହ ଭଲ ନଥିଲା? କଣ ହଉଥିଲା?
ଜର ହେଇଥିଲା।
ଜର ହଉଥିଲା। ଆଉ ତମ 22 ପାହାଚରେ ଆଈ ଗଡେଇଲେ?
ନାଇଁ।
ନାଇଁ, ଗଡେଇ ନାହାନ୍ତି। ଆଜି ଗଡେଇବେ ହେଲେ ଗଡିବ?
ଆଉ କୋଉଠି ଗଡ଼ିବ? ଆଉ କୋଉଠି ଗଡ଼ିବ?
ହଉ ହଉ, ସିଏ ହେଲା 22 ପାହାଚରେ ଗଡିବ। ତା ଆଇଙ୍କର ମନ ନିଶ୍ଚିତ ଭାବରେ 22 ପାହାଚରେ, ବଡ଼ଦାଣ୍ଡରେ ଗଡ଼େଇବା କିଛି ଦରକାର ନାହିଁ, ଗଡ଼େଇଲେ ଗଡ଼େଇବେ, କ'ଣ ଅଛି। ତେଣୁ 22 ପାହାଚରେ ଗଡ଼ାନ୍ତୁ, ମୁଣ୍ଡିଆଟେ ମାରିକି ତା ଦେହ ସୁସ୍ଥ ରହିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି। ହଁ ତ ବାପା ଧର, ତମେ ଆଗ ନିଅ। ଆଉ ଗୋଟେ, ଆଉ ଗୋଟିଏ ନବ ନାଇଁ? ଆଉ ଗୋଟେ ଆଇଙ୍କି ଦେବାନି? ଆଉ ତମେ ନେଇଗଲ। ଧନ୍ୟବାଦ ମା, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ଗୋପାଳ ବଲ୍ଲଭ କବି, ଭଣ୍ଡାରିପୋଖରୀ ଭଦ୍ରକରୁ ଆସିଛି, ଭୁବନେଶ୍ୱରରେ ରହୁଛି।
ଗୋପାଳ ବଲ୍ଲଭ, ଇଏ ବଢ଼ିଆ ନାଁଟିଏ। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଗୋଟେ ଭୋଗ, ମାନେ ସକାଳୁ ପ୍ରଥମ ଜଳଖିଆ ଭୋଗ ହେଉଛି ଗୋପାଳ ବଲ୍ଲଭ ଜଗନ୍ନାଥଙ୍କର। ଆଉ ଲିଙ୍ଗରାଜଙ୍କର ଯେଉଁ ସକାଳ ଜଳଖିଆ ଭୋଗ ଲାଗେ ତା ନାଁ ବୀର କିଶୋର ବଲ୍ଲଭ। ଏଇ ଭଲ ବଲ୍ଲଭଟି, ଆପଣ ତ ଗୋପାଳ ବଲ୍ଲଭ, ଇଏ ବଢ଼ିଆ ନାଁଟି ଯିଏ ଦେଇଛନ୍ତି ଭଲ ମନେ ପକେଇକି। ଆପଣଙ୍କ ନାଁ ଏଇଥିପାଇଁ ଦେଇଛନ୍ତି ଜାଣିଛନ୍ତି ନା?
ମୋ ନାଁ ମୋ ଜେଜେବାପା ଦେଇଥିଲେ ଗୋପାଳ ବଲ୍ଲଭ।
ସେ ଠିକ ମହାପ୍ରଭୁଙ୍କ ଜଳଖିଆ କଥା ତାଙ୍କର ମନେ ଅଛି। ଆଉ ଆପଣ ଜାଣିଥିଲେ ଗୋପାଳ ବଲ୍ଲଭ କାହିଁ ଦେଇଛନ୍ତି?
ମୁଁ ଜାଣିନଥିଲି କାହିଁକି ଗୋପାଳ ବଲ୍ଲଭ ଦେଇଛନ୍ତି। ଆଉ ସେ ଭଗବାନଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛାରୁ ମୋ ନାଁ ଗୋପାଳ ବଲ୍ଲଭ ରଖିଛନ୍ତି। ଜେଜେବାବା ଦେଇଛନ୍ତି ଗୋପାଳ ବଲ୍ଲଭ ମୋ ନାଁ। କିନ୍ତୁ ପ୍ରଭୁଙ୍କ ପ୍ରତି ବହୁତ କିଛି ମୋର ଭାବ ପୁରା, ମାନେ ମୁଁ କହିଲେ ମାନେ ସରିବନି। ଭଗବାନଙ୍କର ଯେତିକି ଅଛି ଅନୁଭୂତି ମୁଁ କହିଲେ ସରିବନି। ମାନେ ମୁଁ ନିଜେ ଆମ ଗାଁରେ, ଆମ ଗ୍ରାମବାସୀମାନେ ନିଜେ ଗୋଟେ ମନ୍ଦିର ବି ଗାଁରେ କରିଛନ୍ତି, ଜଗନ୍ନାଥଙ୍କ ମନ୍ଦିର, ଛୋଟ ମନ୍ଦିରଟା ହେଇଛି ଆଜି ପର୍ଯ୍ୟନ୍ତ। ମାନେ ମନ୍ଦିରରେ କେମିତି କ'ଣ ହେଉଛି, ବ୍ରାହ୍ମଣ ପଇସା କେଉଁଠି ବ୍ରାହ୍ମଣ ନେଉଛି, ପୂଜା କେମିତି ହେଉଛି, କ'ଣ ହେଉଛି, ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି।
ବ୍ରାହ୍ମଣ ନେଉଛନ୍ତି?
ହଁ, ବ୍ରାହ୍ମଣ ନେଉଛନ୍ତି, କ'ଣ ହେଉଛି ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି। ବହୁତ ପଇସା ଖର୍ଚ୍ଚ ହେଉଛି, କେଉଁଠୁ ଆସୁଛି, କ'ଣ ହେଉଛି, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। କିନ୍ତୁ ମାସରେ ମୁଁ ଭୁବନେଶ୍ୱରରେ ରହୁଛି, ମାସରେ ଯାହା ହେଲେ ବି ମାସରେ ମୁଁ 2-3 ଥର ପୁରୀ ଆସୁଛି। ମାନେ କେଉଁ ଦିନ ଆସିବି ସେମିତି କିଛି ପ୍ଲାନ୍ ନାହିଁ, କିନ୍ତୁ ମୁଁ ଆସିଯାଉଛି।
କାରଣ କ'ଣ ଆପଣ ଯୋଉ 2-3 ମାସରେ ଆସୁଛନ୍ତି, ପ୍ରଥମେ କେବେ ଆସିଥିଲେ?
ନାଇଁ, ମାସରେ 2-3 ଥର ଆସୁଛି।
ନାଇଁ, ଏବେ ଏଇ ଯୋଉ କେତେ ବର୍ଷ ହେଲା ଏମିତି ପ୍ରତି ମାସରେ?
ପ୍ରତି ମାସ ଏବେ 3-4 ବର୍ଷ ହେଲାଣି ମୁଁ ଆସୁଛି।
3-4 ବର୍ଷ ହେଲା ଆସୁଛନ୍ତି। ପ୍ରଥମେ ଏମିତି କ'ଣ ହେଲା ଯୋଉଟା କି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲେ, ତା ପରଠୁ ଡୋରି ଲାଗିଛି ତ ଲାଗିଛି?
ସେ ତ ଗାଁରେ ତ ମୁଁ ଗୋଟେ ଛୋଟ ରଥଟେ କରୁଥିଲି, ଏ ଚାଙ୍ଖଡ଼ା କନ୍ଦର ରଥଟେ କରୁଥିଲି। ଯେମିତି ଗାଁରେ ସବୁ ଛୋଟ ଛୁଆମାନେ ସବୁ ରଥ କରନ୍ତିନି, ସବୁ ଗାଁରେ ତ ପ୍ରାୟ ରଥ, ମୁଁ ସେମିତି ବି ରଥ କରୁଥିଲି ଗାଁରେ। ଆମ ଘରୁ ବାହାର କରିକି ନେଇକି ଆଉ ଜଣଙ୍କ ଘରକୁ ନେଇଯାଉଥିଲି। ସେଇ ଦିନଠାରୁ ତାପରେ ନିଜେ ନିଜେ ଆଉ ଗୋଟେ ଛୋଟ ଟିକେ ମୂର୍ତ୍ତି କଲି। ମୋ ଜେଜେବାପା ଜେଜେମାଙ୍କୁ କହିଲି, ପୁରୀରୁ ସେମାନେ ନେଇକି ଗଲେ 100 ଟଙ୍କା ଦେଇକି। ଗାଁରେ ଛକ ଉପରେ ରଖିକି ମୁଁ ମୋର ପଇସା କଲେକ୍ସନ୍ କରେ। ସେତେବେଳକୁ ମୁଁ ଗାଁରେ ପଢ଼ୁଥିଲି। ଛକ ଉପରେ ରଖି ପଇସା କଲେକ୍ସନ୍ କରିକି ଛୋଟିଆ ରଥଟେ କରୁଥିଲି। ଛୋଟ ଚାଙ୍ଖଡ଼ା ରଥରୁ ମୁଁ କଲି 4-5 ଫୁଟ ରଥ। ତାପରେ ଗାଁ ପିଲା ସବୁ ଆହୁରି ସାଙ୍ଗସାଥି ସବୁ ମିଶିକି ଆହୁରି 8-10 ଫୁଟ ରଥ କଲୁ।
କ'ଣ ପାଇଁ ଆପଣଙ୍କର ଏତେ ମନ ହେଲା ରଥ ତିଆରି କରିବା?
ବି ଜାଣିନି ମୁଁ କେମିତି କ'ଣ ଚାଙ୍ଖଡ଼ା ରଥ କରୁଥିଲି। ଏବେ ଆଜିକା ଡେଟ୍ରେ, ଆଜିକି 4 ବର୍ଷ ହେଲାଣି, ଭଣ୍ଡାରିପୋଖରୀ ସବୁଠାରୁ 1 ନମ୍ବର ରଥ ହେଉଛି ଭଣ୍ଡାରିପୋଖରୀ ଏକବୋଲା ଗ୍ରାମରେ।
ଆପଣ ଭଣ୍ଡାରିପୋଖରୀ 1 ନମ୍ବର ରଥ କରୁଛନ୍ତି, ରଥଯାତ୍ରା ଲାଗିଛନ୍ତି। ମହାପ୍ରଭୁ କିଛି ଏମିତି ଅନୁଭବ କରିଛନ୍ତି? କିଛି ଆପଣଙ୍କର ଅନୁଭୂତି ରହିଛି?
ହଁ, ବହୁତ କିଛି ଅନୁଭୂତି ଅଛି। ଅନୁଭୂତି ହେଉଛି ମୋର ଗୋଟେ ବହୁତ କ୍ଲୋଜ୍ ସାଙ୍ଗ ମୋର ଗୋଟେ, ମୁଁ ପ୍ରାୟ ଆଗରୁ ତାଙ୍କର ମୋର, ସିଏ ତ ଆଜି ଏବେ ବି ଆଉ ଦୁନିଆରେ ନାହାନ୍ତି। ସେ ମୋ ସାଙ୍ଗ, ସେ ତାଙ୍କର କିଡ଼ନୀ ପ୍ରୋବ୍ଲେମ୍, ସେ ଡେଥ୍ ହେଇଯାଇଛନ୍ତି। କିନ୍ତୁ ସେ ବହୁତ ବି ଜଗନ୍ନାଥ ଭକ୍ତ ଥିଲେ। ଆଉ ମୁଁ ପୁରୀ ତାଙ୍କ ସାଙ୍ଗରେ ଆସୁଥିଲୁ, ଆମେ ପ୍ରାୟ ପ୍ରାୟ ପୁରୀ ଆସୁ ତାଙ୍କ ସାଙ୍ଗରେ। ସିଏ ମୁଁ ସବୁଦିନ ପୁରୀ ଆସିଲେ ଆମେ, ମୁଁ ଏଠି ମାସରେ ଯେଉଁ 2-3 ଥର ଆସେ ପୁରୀ, ମୁଁ ସଞ୍ଜ କିଣିକି ନିଏ 500 ଲେଖା। ସିଏ ମୋତେ କହିଲେ କି ଆରେ ସାଙ୍ଗ, ତୁ କ'ଣ ପାଇଁ
ସଞ୍ଜ ମାନେ ଆପଣ ବୁଝିପାରିଲେ ତ, ବଳିତା, ଯୋଉ ସଞ୍ଜ ସଳିତା ତ ଆମର ଯୋଉ ଦେଖୁଛନ୍ତି ଆପଣମାନେ ସକାଳୁ ସବୁ ଆପଣ କ୍ୟାମେରାରେ ବଳିତା ଦେଖାଯାଉଛି, ସେଇ ହେଉଛି। ହଁ।
ବଳିତା କିଣିକି ମୁଁ ନିଏ 500 ଲେଖା। ସେ ମୋତେ କହେ, ସାଙ୍ଗ, ତୁ 2 3 ଥର ଲେଖା ଆସୁଛୁ, 500 ଲେଖା କିଲେ ଲେଖା ବଳିତା କ'ଣ ପାଇଁ କିଣିକି ନେଉଛୁ? ତୁମ ଘରେ କ'ଣ ଏତେ ସଞ୍ଜ ଜାଳଉଛନ୍ତି? ମୁଁ କହିଲି, ନାଇଁରେ ସାଙ୍ଗ, ଆମ ଗାଁରେ ମନ୍ଦିର ଅଛି ଆଉ ମନ୍ଦିରରେ ସଞ୍ଜ ଲାଗୁଛି, ମୁଁ ଏଇଠି ଆସୁଛି ପୁରୀ ତ ନେଇଯାଉଛି। ଆଉ ମୋତେ କହିଲା, ହଉ ଠିକ୍ ଅଛି କହିକି ତାପରେ 7 ଦିନ ପରେ ସେ ମୋତେ ଫୋନ୍ କଲା, କହିଲା, ସାଙ୍ଗ, ଆଉ ହେଉଛି ମୁଁ ସଞ୍ଜ କିଛି ରଖିଛି, ଘିଅ କିଛି ରଖିଛି, ଆଉ ତୁ ବସ୍ରେ ପଠେଇଦେବି, ତୁ ନେଇଯିବୁ। ସେଠୁ ମୁଁ କହିଲି, ହଉ ଠିକ୍ ଅଛି, ନେଇଯିବି, କିଛି ଅସୁବିଧା ନାହିଁ। ତାପରେ ସେଠୁ କହିଲା, ଦେଖିଲା ବେଳକୁ ମୁଁ କହିଲା, ଆମ ଘର ପାଖରେ ମୁଁ ରଖିଛି। ମୁଁ ତାଙ୍କ ଘର ପାଖକୁ ଗଲାବେଳକୁ ସଞ୍ଜ କିଲେ ନିଏ, 2 କିଲୋ ନିଏ, ସଞ୍ଜ ମୋ ପାଇଁ ରଖିଛି 60 କିଲୋ। ସଞ୍ଜ କିଲୋ 700 800 ଟଙ୍କା ଲେଖା, ସେ 60 କିଲୋ ସଞ୍ଜ ମୋ ପାଇଁ ରଖିଛି। ମୁଁ ତାପରେ କେମିତି ନେବି ତାକୁ? ବହୁତ ବଡ଼ ବଡ଼ ବୁରା ହେଇଗଲାଣି। ସେଠୁ ମୁଁ କ'ଣ କଲି? ସେଠୁ ମୁଁ ତାକୁ ଗୋଟେ ଅଟୋରେ ଲୋଡ଼୍ କଲି। ଅଟୋରେ ଲୋଡ଼୍ କରିକି ନେଇକି ବରମୁଣ୍ଡା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଉଥିଲି। ଜୟଦେବ ବିହାରୀ ଓଭର ବ୍ରିଜ୍ ଉପରୁ ସେଇ ଅଟୋବାଲା ମୋତେ କହୁଛି, ଆଉ ଆପଣ ସାର୍ କେଉଁଠିକି ଯିବେ? ସେଠୁ ମୁଁ କହିଲି କି ମୁଁ ଯିବି ଭଣ୍ଡାରିପୋଖରୀ, ମୋତେ ବସ୍ ଷ୍ଟାଣ୍ଡରେ ଛାଡ଼ିଦିଅ, ମୁଁ ସଞ୍ଜ ନେଇକି ପଳେଇବି, ମୋ ଘର ଭଣ୍ଡାରିପୋଖରୀ, ଭଣ୍ଡାରିପୋଖରୀ ବସ୍ ଷ୍ଟାଣ୍ଡ ପାଖରେ ଲୋଡ଼ କରିଦେଲେ ମୁଁ ନେଇଯିବି ଘରକୁ। ସେଇଠୁ ସେ ମୋତେ କହିଲେ କି ମୋର ସାଙ୍ଗ କାଲି ଗୋଟେ ଅଟୋ ଯିବ ହେଉଛି ବାଲେଶ୍ୱର, ଆଉ ଗୋଟେ ଗାଡ଼ିକି ଟାଣିକି ଆଣିବା ପାଇଁ, ଆଉ ଆପଣ ଗୋଟେ କାମ କରୁନାହାନ୍ତି, ମୋତେ ଦେଇଦିଅନ୍ତୁ, ମୁଁ ଆପଣଙ୍କ ଘର ପାଖରେ ନେଇକି ଅଲୋଡ଼ କରିଦେବି। ସେଠୁ ମୁଁ କହିଲି, ବିଶ୍ୱାସରେ ତାକୁ ଦେଇଦେଲି। ମୁଁ କହିଲି, ଠିକ୍ ଅଛି, ମୁଁ ତାହେଲେ ଘିଅ ନେଇକି ପଳାଉଛି। 5 କିଲୋ ଘିଅ ବି ସେ ମୋତେ ଦେଇଥିଲା। ଘିଅ ନେଇକି ମୁଁ ପଳାଉଛି ଘରକୁ। ମୁଁ ବସ୍ରେ ଘିଅ ନେଇକି ପଳେଇଲି। ମୁଁ ଯାଇକି ଘରେ ପହଞ୍ଚି ମୋତେ କହିଲା, ମୁଁ 6ଟାରେ କ୍ରସ୍ କରିବି ଭଣ୍ଡାରିପୋଖରୀ। 6ଟାରେ ଭଣ୍ଡାରିପୋଖରୀ କ'ଣ, ମୋତେ ରାତି 5ଟା ବେଳକୁ ମୋତେ ଫୋନ୍ କଲା, କହିଲା, ଆଜ୍ଞା, ମୁଁ ଭଣ୍ଡାରିପୋଖରୀ ପହଞ୍ଚିବା ପାଖାପାଖି ହେଇଗଲିଣି। ମୁଁ କହିଲି, ଠିକ୍ ଅଛି ତାହେଲେ ତୁମେ ଗୋଟେ କହିଲା, ମୁଁ ଆଜ୍ଞା ଆପଣଙ୍କ ଘର କେତେ ବା ଦୂର? ମୁଁ କହିଲି, ଭଣ୍ଡାରିପୋଖରୀ ଆମ ଘର ମାତ୍ର 800 ମିଟର। କହିଲା, ମୁଁ ଆପଣଙ୍କ ଘର ପାଖରେ ନେଇକି ଦେଇ ଆସିବି। ମାନେ 60 କିଲୋ ସଞ୍ଜ ମାନେ ଆପଣ ବହୁତ ବଡ଼ ବଡ଼ ବୁରା ତିନିଟା, ମାନେ ଗୋଟେ ତାଜା ଆମର ଫୁଲ୍ ପୁରା। ସିଏ ପୁରା ଆଣିକି ମୋ ଘର ପାଖରେ ଅନଲୋଡ଼ କରିଦେଇକି ଗଲା, ମାନେ ସକାଳ 6ଟାରେ। ଆଉ ତାପରେ ମୁଁ ମାନେ ରଖିଦେଲି, ଘରେ ରଖିଦେଲି। ତାପରେ ଗୋଟେ ବର୍ଷ ପରେ ସେ ସାଙ୍ଗ ମୋର କିଡ଼ନୀ ପ୍ରୋବ୍ଲେମରୁ ଡେଥ୍ ହେଇଗଲା। ମାନେ ଏପର୍ଯ୍ୟନ୍ତ ସଞ୍ଜ ଆଜିକି ଗଲାଣି ମୋର 4 ବର୍ଷ ହେଲା ସଞ୍ଜ ଗଲାଣି, ଆହୁରି ମୋତେ ପାଖାପାଖି 5 ବର୍ଷ ଯିବ ସଞ୍ଜ।
ନିଶ୍ଚିତ ଭାବରେ ଆଜି ସିନା ସାଙ୍ଗ ନାହିଁ, କିନ୍ତୁ ଜଣେ ସାଙ୍ଗ ସେ ସାଙ୍ଗକୁ ହରେଇକି ସ୍ମୃତି ହେଇ ରହିଗଲା। ଆଜି ପର୍ଯ୍ୟନ୍ତ ଯେତେ ଥର ସେ ସଳିତା ଜାଳୁଥିବେ, ଆଳତି ମହାପ୍ରଭୁଙ୍କ ପାଖରେ ହେଉଥିବ, ସଞ୍ଜ ଜଳୁଥିବ, ସଞ୍ଜବତୀ ଜଳୁଥିବ, ସେ ସାଙ୍ଗ କଥା ସଦାବେଳେ ପାଇଁ ମନେ ପଡ଼ୁଥିବ। କ'ଣ ପାଇଁ କେମିତି ହେଲା, ସେ ମହାପ୍ରଭୁଙ୍କ ପାଇଁ ତାର ଗୋଟେ ଏତେ ବଡ଼ ଅବଦାନ ଥିଲା। ସମସ୍ତେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ ଏବଂ ମହାପ୍ରଭୁଙ୍କୁ ଗୁହାରି କରନ୍ତୁ ତାର ଅମର ଆତ୍ମାକୁ ଶାନ୍ତି ମିଳୁ। ପିତୃପକ୍ଷରେ ସେ ନିଶ୍ଚିତ ଭାବରେ ସେ ତ ବୈକୁଣ୍ଠ ଯିବ, କାରଣ ଜଣେ ତ୍ୟାଗର ପ୍ରତୀକ। ଆଜି ସାଙ୍ଗ ଜଣେ ଜଣେ ସାଙ୍ଗ ପାଇଁ ସାଙ୍ଗ ହବ ତ ଏମିତି। ବହୁତ ସୁନ୍ଦର ଅନୁଭୂତିଟି ଆପଣ କହିଲେ। ଯାହା ହଉ, ଜଗତରେ ଜଣେ ବନ୍ଧୁ ଜଗବନ୍ଧୁ, କିନ୍ତୁ ସେ ଜଗବନ୍ଧୁ କେମିତି ବନ୍ଧୁ ରୂପରେ ମିଳିଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖେ, ଆଉ ମୁଁ ବି ସବସ୍କ୍ରାଇବ୍ କରିଛି। ମୁଁ ବି ପ୍ରାୟ ଲୋକଙ୍କର ଏମିତି ଦେଖେ, ଅନୁଭୂତି ଦେଖେ, ବହୁତ ଭଲ ଲାଗେ। ଯାହା ହଉ, ମହାପ୍ରଭୁଙ୍କ ଦୟାରୁ ସମସ୍ତଙ୍କର କିଛି କିଛି କାର୍ଯ୍ୟ ସଫଳ ହେଉଛି। ପ୍ରଭୁଙ୍କ ଇଚ୍ଛା ନହେଲେ କିଛି ସକ୍ସେସ୍ ହେଇପାରିବନି ଲାଇଫ୍ରେ। ସବୁ ଭଗବାନ। ଖାଲି ପାଠ ପଢ଼ିଲେ, ପଇସା ଇନକମ୍ କଲେ ହେବନି, କିଛି ଟାଇମ୍ ଭଗବାନଙ୍କ ପ୍ରତି ଦେବାକୁ ପଡ଼ିବ, କିଛି ଟାଇମ୍ ପୂଜାରେ ବସିବାକୁ ପଡ଼ିବ। ଖାଲି କ'ଣ ଡେଲି କ'ଣ ସବୁ ଟାଇମ୍ ଯଦି ନିଜେ କାମରେ ଲଗେଇବ, ପାଠରେ ଲଗେଇବ, ସବୁ ଟାଇମ୍ ଭଗବାନଙ୍କୁ ଡାକିଲେ, ଖାଲି ପାଠ ପଢ଼ିଲେ ହେବନି, ପାଠ ସାଙ୍ଗରେ ଟିକେ ଭଗବାନଙ୍କୁ ଡାକିବାର ଅଛି। ପ୍ରଭୁଙ୍କର ଆଶୀର୍ବାଦ ରହିଲେ କୌଣସି କାର୍ଯ୍ୟ ଅସଫଳ ହେବ ନାହିଁ। ଭଗବାନଙ୍କର ଆଶୀର୍ବାଦ ରହିଲେ ସବୁ କାର୍ଯ୍ୟ ସଫଳ ହେବ, ଭଗବାନଙ୍କ ବିନା କିଛି ହେବନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଭଗବାନଙ୍କୁ ଡାକିଲେ କୌଣସି କାର୍ଯ୍ୟ ବିଫଳ ହେବନି, ସବୁଥିରେ ଆପଣ ସଫଳ ହେବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭି।